ଦହି କାହାଥିରୁ ତିଆରି ହୁଏ? ଅଟା କାହାଥିରୁ ତିଆରି ହୁଏ? ତୁମେ ମାନେ ଜାଣିଛ ନା କାହାଥିରୁ କଣ ସବୁ? ଆଜି ଆମେ ସେଇ ବିଷୟରେ ଜାଣିବା, ହେଲା? ମୁଁ ପ୍ରଥମେ ତମମାନଙ୍କୁ କହିଦେବି କାହାଥିରୁ କଣ ତିଆରି ହୁଏ, ତୁମେମାନେ ଶୁଣିବ, ହେଲା? ଧାନରୁ କଣ ହେଇଥାଏ? ଧାନରୁ ନାଇଁ, ଧାନରୁ ହେଇଥାଏ ଚାଉଳ। ଚାଉଳରୁ ହେଇଥାଏ ଭାତ। ଭାତ ଆମେ ଖାଇଥାଉ ନୁହଁ? ତାର ଭାତର ତାର ମୂଳ ପ୍ରକୃତି କୋଉଟା? ଧାନ। କୋଉଟା? ହଁ। ଅଟା ଆମେ କେଉଁଥିରୁ ପାଇଥାଉ? ଗହମରୁ। କେଉଁଥିରୁ? ଆମେ ଯୋଉ ରୁଟି ଖାଉଛନ୍ତି, ପରଟା ଖାଉଛନ୍ତି, ଅଟା ପିଠା ଖାଉଛନ୍ତି, କାହାଥିରୁ ତିଆରି ହଉଛି? ଗହମରୁ। ଗହମରୁ ଅଟା, ଅଟାରୁ ରୁଟି, ରୁଟି ଆମେ ଖାଇଥାଉ। ବୁଝିପାରିଲ ନା ପିଲାମାନେ? ଆମେ ଯୋଉ ଚୁଡ଼ା ଖାଆନ୍ତି, ଚୁଡ଼ା ଭଜା ଖାଆନ୍ତି, ଚୁଡ଼ା ଆଉ ଚୁଡ଼ା ଭଜା, ଚୁଡ଼ା କାହାଥିରୁ ତିଆରି ହୁଏ ନା ଧାନରୁ ତିଆରି ହୁଏ? ଚୁଡ଼ା କାହାଥିରୁ ତିଆରି ହୁଏ? ଧାନରୁ। ଧାନରୁ କଣ? ଧାନରୁ ଚୁଡ଼ା ହେଇଯାଏ। ଚୁଡ଼ା ଆମେ ଖାଇଥାଉ। ଆଉ ଆମେ ପ୍ରତିଦିନ ସକାଳେ ଜଳଖିଆ ଖାଇଥାଉ ନା? କଣ ଖାଇଥାଉ? ଜଳଖିଆ। ତମେ ସବୁ ଖାଅ? ରାଜଶ୍ରୀ, ତମେ ଜଳଖିଆ ଖାଅ? ଜଳଖିଆ ଖାଅ? ଖାଇଥାଉ ନାଇଁ? କିନ୍ତୁ ଜଳଖିଆରେ ଆମେ କଣ ଖାଇଥାଉ? ମୁଢି ଖାଇଥାଉ। ମୁଢି ବି କାହାଥିରୁ ତିଆରି? ଚାଉଳରୁ। ମୁଢି ଚାଉଳରୁ ତିଆରି ହୁଏ। ଚାଉଳ କାହାଥିରୁ ତିଆରି? ଧାନରୁ। ନାଇଁ, ଭାତରୁ ନୁହଁ। ଚାଉଳ କାହାଥିରୁ ତିଆରି? ଧାନରୁ ହୋଇଥାଏ ଚାଉଳ, ଚାଉଳରୁ ଭାତ, ପୁଣି ଧାନରୁ ଚାଉଳ, ଚାଉଳରୁ ଚୁଡ଼ା। ଆମେ ଯୋଉ କ୍ଷୀର ଖାଉଛନ୍ତି, ସରି, ଦହି ଖାଉଛନ୍ତି, ଛେନା ଖାଉଛନ୍ତି, ଲବଣୀ ଖାଉଛନ୍ତି, ରାବିଡ଼ି ଖାଉଛନ୍ତି, ସେଇଟା କୋଉଥିରୁ ସବୁ ତିଆରି ହୁଏ କହିଲ? କ୍ଷୀରରୁ। କ୍ଷୀର ଆମକୁ କିଏ ଦେଇଥାଏ? ଗୋମାତା ଗାଈ ଆମକୁ ତିଆରି ଦେଇଥାଏ। ଗାଈକୁ ତମେ ପୂଜା କର? ପୂଜା କର ତମେ? ଗାଈ ଆମର ପୂଜନୀୟ। ସେ ଆମକୁ କ୍ଷୀର ଦେଇଥାଏ ନା? କ୍ଷୀର ଖାଇବା ଦ୍ୱାରା ଆମର ବଳ ହେଇଥାଏ ନା? କିନ୍ତୁ ଯୋଉ ରାବିଡ଼ି, ଲହୁଣୀ।